अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତ ତାଙ୍କ ସ୍ତ୍ରୀ, ସେଥିପାଇଁ ତାଙ୍କ ସହିତ କିଏ ଏମିତି କରିଛି, ତାଙ୍କ ଏଗେନଷ୍ଟରେ କିଏ କମ୍ପ୍ଲେନ୍ ଦେଇଛି, ସେ ସତ ମୁଁ ଦିନେ ନା ଦିନେ ନିଶ୍ଚୟ ବାହାର କରିବି। ଆଉ ସତଟା ବି ମୁଁ ସେଇଠୁ ଜାଣିପାରିବି ଯୋଉଠି ବିଷ୍ଣୁଙ୍କ ପ୍ରତି ଭୁଲ କରୁଥିବା ଆଉ ତାଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ କରିଥିବା ଲୋକ ରହୁଛି।
ବିଷ୍ଣୁ ଏବେ କେମିତି କୋଉ ଅବସ୍ଥାରେ ଥିବ କେଜାଣି। ମୋତେ ଯାଇକି ବିଷ୍ଣୁକୁ ଦେଖିବାକୁ ପଡ଼ିବ। ଉପର ମହଲରେ ମୋର ଯୋଉ ଚିହ୍ନ ଆଉ ପ୍ରଭାବ ରହିଛି, ପୋଲିସ ଷ୍ଟେସନରେ ସେଇ ଇନଫ୍ଲୁଏନ୍ସ ଦେଇ କଥାବାର୍ତ୍ତା କଲେ ହୁଏତ ବିଷ୍ଣୁ ମୁକୁଳି ଯାଇପାରେ, ତାକୁ ବେଲ୍ ବି ମିଳିଯାଇପାରେ। ଇନ୍ସପେକ୍ଟର, ତମ ସାହସ କେମିତି ହେଲା ଏସବୁ କରିବା ପାଇଁ? ଆରେଷ୍ଟ କରି ଯାହାକୁ ତମେ ହାଜତରେ ରଖିଛ ସେ କିଏ ଜାଣିଛ? ଏକ୍ସ ସରପଞ୍ଚ ଭବାନୀ ପାହାଡ଼ ସିଂ, ମାନେ ମୋ ପୁଅ ସିଏ। ତାକୁ ଆରେଷ୍ଟ କରିବାକୁ ସାହସ କଲ କେମିତି?
ଦେଖନ୍ତୁ ମ୍ୟାଡ଼ାମ।
ତୁ ଏଠି?
ଏଇ ତ ଇଏ ବିଷ୍ଣୁଙ୍କ ନାଁରେ କମ୍ପ୍ଲେନ୍ କରିଛନ୍ତି। ଯଦି ଇଏ ଆଙ୍କ କମ୍ପ୍ଲେନ୍ ଫେରେଇ ନିଅନ୍ତି, ତାହେଲେ ଆମେ ବିଷ୍ଣୁଙ୍କୁ ଛାଡ଼ିଦେବୁ।
ତୁ ତାହେଲେ ଏ କାମ କରିଛୁ। ମୁଁ ତ ଭାବିଥିଲି ପ୍ରିୟା ଏ କାମ କରିଛି ବୋଲି।
ଲାଗୁଛି ଆପଣଙ୍କ ସହିତ ଏତେ ସବୁ କିଛି ହେଲା ପରେ ବି ଆପଣଙ୍କର ଗର୍ବ, ଅହଙ୍କାର ଆଉ ବଡ଼ପଣିଆ ଯାଇନି। ଦେଖନ୍ତୁ, କମ୍ପ୍ଲେନ୍ ତ ମୁଁ ଫେରେଇ ନେଇପାରେ, କିନ୍ତୁ ଗୋଟେ ସର୍ତ୍ତ। ଆଉ ସେ ସର୍ତ୍ତଟା ହେଲା ମୋତେ ଆପଣ ପୁଣି ଥରେ ଆପଣଙ୍କ ଘରକୁ ମୋତେ ଫେରେଇ ନେବେ। ଆଉ ପ୍ରିୟା ଏବେ ଯେମିତି ଘର ବାହାରେ ଅଛି ସେମିତି ରହିବ, ସିଏ ଯେମିତି ସେ ଘରକୁ ଆଉ ନ ଫେରେ।
ଅସମ୍ଭବ! ତୁ ଯୋଉଟା କହୁଛୁ ସେଇଟା ଅସମ୍ଭବ। ମୁଁ କେବେ ବି ସେମିତି କରିବିନି। ଯାହା ପାଇଁ ମୋ ପୁଅର ଏମିତି ଅବସ୍ଥା, ଯାହା ପାଇଁ ମୋ ପୁଅ ଆରେଷ୍ଟ ହେଇ ଲକଅପ୍ରେ ଅଛି, ଆଉ ତତେ ମୁଁ ମୋ ଘରକୁ ନେବି? କେବେ ବି ନୁହଁ। ତୁ ମୋ ଘରର ଦୁଆର ମୁହଁ ବି ମାଡ଼ିବୁନି।
ମାମା, ମାମା, ତମେ ଦି ଜଣ ଏଠି? ତ ତମେ ଏକୁଟିଆ ଆସିଲ କେମିତି?
ନାଇଁ, ମୁଁ କଥା କି।
ଆପଣ ଯଦି ସତଟା କହିପାରୁନାହାନ୍ତି, ତାହେଲେ ସତଟା କ'ଣ ମୁଁ କହିଦେବି?
ନାଇଁ ଭାଇ, ମୁଁ ତୋତେ ଦେଖା କରିବାକୁ ଆସିଲି। ମୁଁ ନେତ୍ରା ଦିଦିଙ୍କୁ କହିଲି ମୋତେ ଏଠିକି ନେଇକି ଆସିବା ପାଇଁ। ସିଏ ବହୁତ ଭଲ, ସିଏ ମୋତେ ତୋ ପାଖକୁ ନେଇ ଆସିଲେ।
ଆଚ୍ଛା, ଠିକ୍ ଅଛି। ତମେ ମାମା ଏଠୁ ଯାଅ ପ୍ଲିଜ୍। ଇନ୍ସପେକ୍ଟର, ମାମାଙ୍କୁ କାହା ସହିତ ଟିକେ ଘରକୁ ପଠେଇ ଦିଅନ୍ତୁ ପ୍ଲିଜ୍। ଆଉ ଗୋଟେ କଥା ଇନ୍ସପେକ୍ଟର, ମୋ ନାଁରେ ଯିଏ କମ୍ପ୍ଲେନ୍ କରିଥିଲା ସେ ଏଠିକି ଆସିଛି ନା ନାହିଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।